ପ୍ରିୟ ଛାତ୍ରଛାତ୍ରୀ, ଡିଅର୍ ଷ୍ଟୁଡେଣ୍ଟସ୍, ତୁମ ସମସ୍ତଙ୍କୁ A to H English ଚ୍ୟାନେଲକୁ ସ୍ୱାଗତ। ଡିଅର୍ ଷ୍ଟୁଡେଣ୍ଟସ୍, ମୁଁ ଆଜି ତୁମ ଦଶମ ଶ୍ରେଣୀର ଇଂରାଜୀ ବହିର ଗୋଟିଏ ପ୍ରୋଜ୍ଟା ନେଇକି ଆସିଛି। ତାହା ହେଉଛି ସ୍କୁଲ୍ସ ଗୁଡ୍ ବାଏ। ଅଥର ହେଉଛନ୍ତି ଲର୍ଡ଼ ୟୁଷ୍ଟେସ୍ ପର୍ସି। ହେଲେ ଦେଖ ପିଲାମାନେ, ସ୍କୁଲ୍ସ ଗୁଡ୍ ବାଏ ଅର୍ଥ ବିଦ୍ୟାଳୟର ଶୁଭ ବିଦାୟ। ହେଲେ ଏଇଟା ଏ ସ୍କୁଲ୍ସ ଗୁଡ୍ ବାଏ ନୁହଁ କି ଦ ସ୍କୁଲ୍ସ ଗୁଡ୍ ବାଏ ନୁହଁ, କୌଣସି ଗୋଟିଏ ବିଦ୍ୟାଳୟର ଶୁଭ ବିଦାୟ ନୁହଁ କି କୌଣସି ନିର୍ଦ୍ଦିଷ୍ଟ ବିଦ୍ୟାଳୟର ଶୁଭ ବିଦାୟ ନୁହଁ। ଏହା ସାଧାରଣ ଭାବରେ ବିଦ୍ୟାଳୟର ଶୁଭ ବିଦାୟ। ଏହା ସମସ୍ତ ଦଶମ ଶ୍ରେଣୀର ପିଲାମାନଙ୍କ ପାଇଁ ଏଇଟା ଗୋଟିଏ ବାର୍ତ୍ତା ଦେଇଛନ୍ତି ଆମର ଅଥର ଲର୍ଡ଼ ୟୁଷ୍ଟେସ୍ ପର୍ସି। ହେଲେ ବର୍ତ୍ତମାନ ଆମେ ଅଥରଙ୍କ ବିଷୟରେ କିଛି ଜାଣିବା। ଓକେ, ହେଲେ ତା ପୂର୍ବରୁ ଯେଉଁମାନେ ନୂଆ ଦେଖୁଛ, ପ୍ଲିଜ୍ ସବସ୍କ୍ରାଇବ୍ କର ଆଉ ଅଧିକ ମାତ୍ରାରେ ସେୟାର କର ଆଉ ଲାଇକ୍ କରିବା ପାଇଁ ପ୍ଲିଜ୍ ଭୁଲ ନାହିଁ। ତାହେଲେ ଦେଖିବା ଏଠି about the author. The essay School's Goodbye conveys a message to school children by Lord Eustace Percy, a former Minister of Education in Britain. ହେଲେ ପ୍ରବନ୍ଧଟି ବିଦ୍ୟାଳୟର ଶୁଭ ବିଦାୟ ପ୍ରବନ୍ଧଟି କନଭେ, ଦେଖ, କନଭେ ବୋଲେ ଜଣାଏ। ହେଲେ କନଭେଜ୍ ଜଣାଏ, କ'ଣ ଜଣାଏ? A message to school children, ଗୋଟିଏ ବାର୍ତ୍ତା। କାହାକୁ? ହେଲେ ବିଦ୍ୟାଳୟର ଶିଶୁମାନଙ୍କୁ। ବାଏ ଲର୍ଡ଼ ୟୁଷ୍ଟେସ୍ ପର୍ସି, ହେଲେ ୟୁଷ୍ଟେସ୍ ପର୍ସିଙ୍କ ଦ୍ୱାରା। କ'ଣ? ଲର୍ଡ଼ ୟୁଷ୍ଟେସ୍ ପର୍ସିଙ୍କ ଦ୍ୱାରା, a former Minister of Education in Britain, ବ୍ରିଟେନର ପୂର୍ବତନ ମନ୍ତ୍ରୀ, ଅଫ୍ ଏଜୁକେସନ୍ ବୋଲେ ଶିକ୍ଷାର ପୂର୍ବତନ ମନ୍ତ୍ରୀ, ଇନ୍ ବ୍ରିଟେନ, ବ୍ରିଟେନରେ। ହେଲେ ଦେଖ, you will benefit from reading it as it tells students how to become good human beings and citizens in future. You will benefit, ତୁମେ ଲାଭ ପାଇବ। ଦେଖ, ଏଠି ବେନିଫିଟ୍ ବୋଲେ ଆମର ନାଉନ୍ରେ କ'ଣ ହୁଏ? ଲାଭ। ଏଠି ଭର୍ବ ହେଇଛି, ହେଲେ ଲାଭ ପାଇବା। ହେଲେ you will benefit ବୋଲେ ତୁମେ ଲାଭ ପାଇବ, ଫ୍ରମ୍ ରିଡ଼ିଂ ଇଟ୍, ଏହା ପଢ଼ିବାଠାରୁ ତୁମେ ଲାଭ ପାଇବ। ଆଜ୍, ଆଜ୍ ଅର୍ଥ ଯେହେତୁ, ଇଟ୍ ଟେଲ୍ସ ଷ୍ଟୁଡେଣ୍ଟସ୍, ଏହା ଛାତ୍ରମାନଙ୍କୁ କହେ। କ'ଣ କହେ? How to become good human beings and citizens in future, ଭବିଷ୍ୟତରେ କେମିତି ଉତ୍ତମ ମଣିଷ ଏବଂ ନାଗରିକ ହେବ, ହେଲେ ସେଇ ବିଷୟରେ ଏଇଟା ଛାତ୍ରମାନଙ୍କୁ କହେ। ଓକେ, ବର୍ତ୍ତମାନ ଆମେ ଲିଡ୍ ଇନ୍କୁ ଯିବା। ଲିଡ୍ ଇନ୍ ବୋଲେ କ'ଣ? ଉପକ୍ରମ, ଇଣ୍ଟ୍ରୋଡକ୍ସନ୍। ଦେଖ, ପ୍ରତ୍ୟେକ ଚାପ୍ଟରରେ ସେମିତି ଲିଡ୍ ଇନ୍ ରହୁଛି। ହେଲେ ଦେଖ, ଲିଡ୍ ଇନ୍, ଉପକ୍ରମ। ହେଲେ this is your final year in school, ଏହା ତୁମର ହେଉଛି ଶେଷ ବର୍ଷ। କେଉଁଠି? ଇନ୍ ସ୍କୁଲ, ବିଦ୍ୟାଳୟରେ। You will say goodbye to your school, ତୁମେ ତୁମର ବିଦ୍ୟାଳୟକୁ ଶୁଭ ବିଦାୟ ଦେବ। ସୁନ୍ ବୋଲେ ଶୀଘ୍ର। After your test examination is over, ତୁମର ଟେଷ୍ଟ ପରୀକ୍ଷା ସରିବା ପରେ ତୁମେ ତୁମ ବିଦ୍ୟାଳୟକୁ ଶୁଭ ବିଦାୟ ଦେବ। ୱଣ୍ଟ you, ୱଣ୍ଟ you କହିଲେ will not you, ସେଇଟା କଣ୍ଟ୍ରାକ୍ସନରେ ୱଣ୍ଟ you ବୋଲେ ତୁମେ ଦେବ ନାହିଁ କି? Your last day at school will be a sorrowful one. ଦେଖ ପିଲାମାନେ, ୱାନ୍ ଏଇଟା ଗୋଟେ ପ୍ରପ୍ ୱାର୍ଡ଼ଟା। ପ୍ରପ୍ ୱାର୍ଡ଼ କହିଲେ ଯେଉଁ ନାଉନ୍ଟା ଆଗରୁ ବ୍ୟବହାର ହେଇଥିବ, ହେଲେ ତା ସ୍ଥାନରେ ଏଇ ୱାନ୍ଟା ୟୁଜ୍ ହୁଏ। ଏଟାକୁ ପ୍ରପ୍ ୱାର୍ଡ଼ କୁହାଯାଏ। ହେଲେ ସେଇ ନାଉନ୍ର ମିନିଂ ବୁଝେଇବ। ହେଲେ ଏଠି ୱାନ୍ର ମିନିଂ କ'ଣ? ଡେ, ଲାଷ୍ଟ ଡେ ବୋଲେ ଶେଷ ଦିନ। ହେଲେ ଏ ସରୋଫୁଲ୍ ଡେ, ଏଇଟା ୱାନ୍ର ଅର୍ଥ କ'ଣ? ଡେ। ହେଲେ your last day at school, ତୁମର ଶେଷ ଦିନ ବିଦ୍ୟାଳୟରେ, will be ବୋଲେ ହେବ, ଏ ସରୋଫୁଲ୍ ୱାନ୍ ବୋଲେ ଗୋଟିଏ ଦୁଃଖଦାୟକ ଦିନ ହେବ। As you are going to leave it for good. ଦେଖ, ଆର୍ ଗୋଇଂ ଟୁ ଲିଭ୍, ଏଟା ହେଉଛି ବି ଗୋଇଂ ଟୁ ଭର୍ବଟା। ଏଟା ଆମର ଫ୍ୟୁଚର୍ ଟାଇମ୍ ପାଇଁ ବ୍ୟବହାର ହୁଏ। ହେଲେ as you are going to leave ହେଲେ ଯେହେତୁ ତୁମେ ଛାଡ଼ିବ, କ'ଣ ଛାଡ଼ିବ? ଇଟ୍ ବୋଲେ ସ୍କୁଲକୁ, ବିଦ୍ୟାଳୟକୁ, ଫର୍ ଗୁଡ଼୍ ବୋଲେ ସବୁଦିନ ପାଇଁ ତୁମେ ଛାଡ଼ିବ। You won't be able to enjoy life. ତୁମେ ଜୀବନଟା ଉପଭୋଗ କରିବାକୁ ସମର୍ଥ ହେବ ନାହିଁ। ଏଟ୍ your school, ତୁମ ବିଦ୍ୟାଳୟରେ। ଏଭର୍ ଏଗେନ୍ ବୋଲେ ପୁଣି କେବେ ତୁମ ଜୀବନକୁ ବିଦ୍ୟାଳୟରେ ଉପଭୋଗ କରିବାକୁ ସମର୍ଥ ହେବ ନାହିଁ। You feel emotionally attached to your school. ତୁମେ ଭାବପ୍ରବଣତାର ସହିତ ସଂଯୁକ୍ତ ଅନୁଭବ କରିବ। ଟୁ your school ବୋଲେ ତୁମ ବିଦ୍ୟାଳୟକୁ। When you say goodbye to it, it is like saying goodbye to your own family. Okay, ଯେତେବେଳେ ତୁମେ ଶୁଭ ବିଦାୟ ଦେବ, ଟୁ ଇଟ୍ ବୋଲେ ତୁମ ସେଇ ବିଦ୍ୟାଳୟକୁ ଯେତେବେଳେ ଶୁଭ ବିଦାୟ ଦେବ, it is like saying goodbye to your own family. ଏହା ତୁମ ନିଜ ପରିବାରକୁ ଶୁଭ ବିଦାୟ ଦେଲା ଭଳି, ଦେବା ଭଳି ଏଇଟା ଅଟେ। Okay, but your education does not end here. କିନ୍ତୁ ତୁମର ଶିକ୍ଷା ଏଇଠି ଶେଷ ହେବ ନାହିଁ। ଏଠି ପ୍ରେଜେଣ୍ଟ ସିମ୍ପଲ୍ଟା ଆମେ କ'ଣ ବୁଝିବା? ଫ୍ୟୁଚର୍ ମିନିଂରେ ବୁଝିବା। ତୁମର କ'ଣ ଶିକ୍ଷାଟା ଶେଷ ହେବ ନାହିଁ। କେଉଁଠି? Here ବୋଲେ ଏଠାରେ ଶେଷ ହେବ ନାହିଁ। You move out from school to the wider world to prepare yourself for facing the challenges in life. ତୁମେ ବାହାରକୁ ବାହାରି ପଡ଼ିବ, ଫ୍ରମ୍ ସ୍କୁଲ ବୋଲେ ବିଦ୍ୟାଳୟ ଠାରୁ, ଟୁ the ୱାଇଡ଼ର ୱାର୍ଲଡ଼ ବୋଲେ ସେଇ ପ୍ରଶସ୍ତ, ସେଇ ବିରାଟ ଦୁନିଆକୁ ବାହାରି ପଡ଼ିବ। କ'ଣ ପାଇଁ? ଟୁ ପ୍ରିପେୟାର your self. କ'ଣ? ଟୁ ପ୍ରିପେୟାର your self, ତୁମ ନିଜକୁ ନିଜେ ପ୍ରସ୍ତୁତ ହେବାକୁ। For facing the challenges in life ବୋଲେ ଜୀବନରେ ଚ୍ୟାଲେଞ୍ଜ ବୋଲେ କ'ଣ? ଯେଉଁ ଆହ୍ୱାନ ବା ସମସ୍ୟା। ହେଲେ ଫର୍ ଫେସିଂ ବୋଲେ ମୁକାବିଲା କରିବାକୁ ବା ସାମ୍ନା କରିବାକୁ, ଏଇ ଜୀବନରେ ସମସ୍ୟା ସବୁକୁ ସାମ୍ନା କରିବାକୁ, ମୁକାବିଲା କରିବାକୁ ତୁମେ କ'ଣ ତୁମ ନିଜକୁ ନିଜେ ପ୍ରସ୍ତୁତ ହେବ। ପ୍ରସ୍ତୁତ ହେବାକୁ ତୁମେ ସେଇ ୱାଇଡ଼ର ୱାର୍ଲଡ଼କୁ ବାହାରି ପଡ଼ିବ। Okay, read the lesson to learn how to face the reality of life. ହେଲେ ପାଠଟି ପଢ଼। କ'ଣ ପାଇଁ? ଟୁ ଲର୍ନ ବୋଲେ ଶିକ୍ଷା କରିବାକୁ, how to face the reality of life. Reality ବୋଲେ ବାସ୍ତବତା। କ'ଣ? ବାସ୍ତବତା। ହେଲେ ଜୀବନର ବାସ୍ତବତାକୁ ସାମ୍ନା କରିବାକୁ, ତାହେଲେ କେମିତି ସାମ୍ନା କରିବାକୁ ସେଇଟା ଶିକ୍ଷା କରିବାକୁ ପାଠଟି ପଢ଼। ଓକେ ପିଲାମାନେ, ବର୍ତ୍ତମାନ ଆମେ ଦ ଟେକ୍ସଟ, ମୂଳ ପାଠ ବିଷୟରେ ଜାଣିବା। ଏଠି ଦେଖ, ଦ ଟେକ୍ସଟ ବୋଲେ ମୂଳ ପାଠଟି ଦେଖ। You are now about to leave school, and before you go, we desire to send you our best wishes for your future welfare. ଦେଖ ହେଲେ be about to, be about to ଆମର ଫ୍ୟୁଚର୍ ଟାଇମ୍ ପାଇଁ ୟୁଜ୍ ହୁଏ। ହେଲେ ବି ଏବାଉଟ୍ ଟୁ ଭର୍ବ ଦେଖ। You are now about to leave, ତୁମେ ବର୍ତ୍ତମାନ ଛାଡ଼ିବ, ତ୍ୟାଗ କରିବ। କ'ଣ? ବିଦ୍ୟାଳୟ। ଆଣ୍ଡ ବିଫୋର୍ you ଗୋ, ଏବଂ ତୁମେ ଯିବା ପୂର୍ବରୁ, we desire to send you, ଆମେ କାମନା କରୁଛୁ କ'ଣ? ତୁମକୁ ପଠାଇବାକୁ। କ'ଣ ପଠାଇବାକୁ? ଆୱାର ବେଷ୍ଟ ୱିସେସ୍। କ'ଣ? ଆୱାର ବେଷ୍ଟ ୱିସେସ୍ ବୋଲେ ଆମର ଶୁଭେଚ୍ଛା, for your future welfare. Welfare meaning ହେଉଛି ଆମର ମଙ୍ଗଳ, କିନ୍ତୁ ଏଇଠି ହେଲ୍ଥ ଆଣ୍ଡ ହ୍ୟାପିନେସ୍। କ'ଣ ଏଠି? ସ୍ୱାସ୍ଥ୍ୟ ଆଉ ଖୁସି, ଭବିଷ୍ୟତର ସ୍ୱାସ୍ଥ୍ୟ ଆଉ ଖୁସି ପାଇଁ, ତୁମର ସେଇ ଭବିଷ୍ୟତର ସ୍ୱାସ୍ଥ୍ୟ ଆଉ ଖୁସି ପାଇଁ ଆମେ କ'ଣ କରୁଛୁ? କାମନା କରୁଛୁ ତୁମକୁ ଆମର ଶୁଭେଚ୍ଛା ପଠାଇବାକୁ। ଓକେ, ହେଲେ ବର୍ତ୍ତମାନ ଦେଖ, ସେକେଣ୍ଡ ପାରାଗ୍ରାଫ ଦେଖ ପିଲାମାନେ। Although you are parting from school in which you have spent so many years, ଦେଖ, ଯଦିଓ ତୁମେ, ଦେଖ, ପାର୍ଟ ବୋଲେ ଅଲଗା ହେଇଯିବା, ବିଚ୍ଛିନ୍ନ ହେଇଯିବା। ହେଲେ ଯଦିଓ ତୁମେ ବିଚ୍ଛିନ୍ନ ହେଇଯାଉଛ କାହାଠାରୁ? ବିଦ୍ୟାଳୟ ଠାରୁ, ଫ୍ରମ୍ ସ୍କୁଲ ଇନ୍ which, ଯେଉଁଠିକି, you have spent so many years, ତୁମେ ଅନେକ ବର୍ଷ କଟେଇଛ, ବିତେଇଛ। We Hope, ଆମେ ଆଶା କରୁ, you will not forget it and think that your education is finished. ହେଲେ ତୁମେ ଏହାକୁ ଭୁଲିବ ନାହିଁ ଏବଂ ଭାବିବ ନାହିଁ ଯେ ତୁମର ଶିକ୍ଷାଟା ଶେଷ ହୋଇଯାଇଛି। In whatever trade or profession you desire, ତୁମେ ଯାହା କିଛି ଯେଉଁ ବ୍ୟବସାୟ କିମ୍ବା ପ୍ରଫେସନ୍ ବୋଇଲେ ବୃତ୍ତି ତୁମେ କାମନା କରିବ, ଟୁ ଫଲୋ ବୋଲେ ଗ୍ରହଣ କରିବାକୁ, ଅନୁସରଣ କରିବାକୁ ବା ଗ୍ରହଣ କରିବାକୁ, you will soon find that, ତୁମେ ଶୀଘ୍ର ତାହା ପାଇଯିବ। If you are ambitious, ତୁମେ ଯଦି କାମନାକାରୀ ଅଟ, ତୁମେ ଯଦି ଅଭିଳାଷୀ ଅଟ, ଟୁ ସକ୍ସିଡ୍ ଇନ୍ it. ସକ୍ସିଡ୍ଟା ଭର୍ବଟା, ସକ୍ସେସ୍ ହେଉଛି ନାଉନ୍। ହେଲେ ସକ୍ସିଡ୍ ଅର୍ଥ ସଫଳତା ପାଇବା। ହେଲେ ସଫଳତା ପାଇବାକୁ, ଇନ୍ it ବୋଲେ ଏଇଠାରେ ତୁମେ ସଫଳତା ପାଇବାକୁ ଯଦି ତୁମେ କ'ଣ କାମନାକାରୀ ଅଟ ବା ଅଭିଳାଷୀ ଅଟ, ତାହେଲେ ତୁମେ ଶୀଘ୍ର ପାଇଯିବ, ସେଇଟା ପାଇଯିବ। Okay, you must continue your education. ଯଦି ତୁମେ ସେଇ ସଫଳତା ପାଇବାକୁ କାମନାକାରୀ ଅଟ କିମ୍ବା ଅଭିଳାଷୀ ଅଟ, ତାହେଲେ ତୁମେ ନିଶ୍ଚିତ ଭାବରେ କ'ଣ କରିବାକୁ ପଡ଼ିବ? କଣ୍ଟିନ୍ୟୁ କରିବାକୁ ପଡ଼ିବ। କ'ଣ? Your education, ତୁମ ଶିକ୍ଷା କଣ୍ଟିନ୍ୟୁ କରିବାକୁ ବା ଜାରି ରଖିବାକୁ ପଡ଼ିବ। Okay, could you follow me? ହେଲେ ବର୍ତ୍ତମାନ ଦେଖ, success in life is not easily secured. ହେଲେ ଜୀବନରେ ସଫଳତା ସହଜରେ ପ୍ରାପ୍ତ ହୁଏ ନାହିଁ। ସିକ୍ୟୁର ଅର୍ଥ ପ୍ରାପ୍ତ କରିବା, ପାଇବା। ହେଲେ ଜୀବନରେ ସଫଳତା ସହଜରେ ପ୍ରାପ୍ତ ହୁଏ ନାହିଁ। It only comes to those who work hard. ଏଇଟା କେବଳ ସେଇମାନଙ୍କୁ ଆସିଥାଏ ଯେଉଁମାନେ କଠିନ ପରିଶ୍ରମ କରନ୍ତି। କାହାକୁ ଆସିଥାଏ? ଯେଉଁମାନେ କଠିନ ପରିଶ୍ରମ କରନ୍ତି। ଆଣ୍ଡ କଣ୍ଟିନ୍ୟୁ ଲର୍ଣ୍ଣିଂ, ଆଉ ଯେଉଁମାନେ ଶିକ୍ଷା ଜାରି ରଖନ୍ତି। Okay, could you follow me? ବୁଝି ଯାଇଥିବ। ଦେଖ ବର୍ତ୍ତମାନ, very soon you will require to choose a trade or profession. ବହୁତ ଶୀଘ୍ର, ଅତି ଶୀଘ୍ର ତୁମେ, ରିକ୍ୱାର ଅର୍ଥ ଦରକାର କରିବା, ତୁମେ ଦରକାର କରିବ। କ'ଣ ଦରକାର କରିବ? To choose a trade or profession, ଗୋଟିଏ ବ୍ୟବସାୟ କିମ୍ବା ବୃତ୍ତି ପସନ୍ଦ କରିବାକୁ ବା ବାଛିବାକୁ ତୁମେ ଦରକାର କରିବ। Choose with the greatest care, ତା ଅର୍ଥ ବହୁତ ସାବଧାନତାର ସହ, ଯତ୍ନର ସହ ତୁମେ ପସନ୍ଦ କରିବ, ବାଛିବ। And avoid as far as you can, ଏବଂ ଦୂରେଇବ, ଯେତିକି ତୁମେ ପାରିବ ସେତିକି ଦୂରେଇବ, ଏନି ଅକୁପେସନ୍, ଯେକୌଣସି ବୃତ୍ତିଟା, that Leeds ନୋହ୍ୱେର୍, ଯେଉଁଟାକି ତୁମକୁ କେଉଁଠିକି ଆଗେଇ ନେବ ନାହିଁ। Okay, aim rather at work, rather ବୋଲେ ବରଂ ବା କିଞ୍ଚିତ। ହେଲେ କାର୍ଯ୍ୟରେ ବରଂ ଲକ୍ଷ୍ୟ ରଖିବ, that has in it the promise of an interesting and happy future, ଯାହାର କି ତା ଭିତରେ ନିହିତ ରହିଛି, ପ୍ରମିଜ୍ ବୋଲେ ଶପଥଟା ରହିଛି କ'ଣ, of an interesting and happy future, ଗୋଟିଏ ଆନନ୍ଦଦାୟକ ଏବଂ ଖୁସିର ଭବିଷ୍ୟତ ଯେଉଁଠି ନିହିତ ରହିଛି, ବରଂ ସେଇ କାର୍ଯ୍ୟରେ ତୁମେ ଲକ୍ଷ୍ୟ ରଖିବ। Okay, and if at first you are forced to take a job, ଏବଂ ଯଦି ସର୍ବପ୍ରଥମେ ତୁମେ ବାଧ୍ୟ, you R force ବୋଲେ ତୁମେ ବାଧ୍ୟ ହୁଅ, ଟୁ ଟେକ୍ ଏ ଜବ୍, ଗୋଟିଏ ଚାକିରି କରିବାକୁ ବା ଗୋଟିଏ କାର୍ଯ୍ୟ କରିବାକୁ, that can only last for a short time, ଯେଉଁଟା କ'ଣ ଗୋଟିଏ କ୍ଷଣିକ ବା କମ୍ ସମୟ ସେଇଟା ନେଇପାରିବ। Try to get one ବୋଲେ ଗୋଟିଏ ପାଇବା ପାଇଁ ତୁମେ ଚେଷ୍ଟା କର। ଏଜ୍ ସୁନ୍ ଏଜ୍ ପସିବୁଲ୍ ବୋଲେ ଯେତିକି ସମ୍ଭବ ସେତିକି ଶୀଘ୍ର, ତାମାନେ ଯେତିକି ଶୀଘ୍ର ତୁମେ ସେଇଟା ପାଇପାରିବ, ଯେତିକି ସମ୍ଭବ ସେତିକି ଶୀଘ୍ର ତୁମେ ସେଇଟା ପାଇବାକୁ ଚେଷ୍ଟା କରିବ। That is to your liking, ଯେଉଁଟାକି ତୁମର ପସନ୍ଦ ଯୋଗ୍ୟ। If at any time, ଯଦି କୌଣସି ସମୟରେ, you are in doubt, ତୁମେ ସନ୍ଦେହରେ ରହିବ, ଏଜ୍ ଟୁ ବୋଲେ ବିଷୟରେ, ଏବାଉଟ୍ ବୋଲେ ଏଜ୍ ଟୁର ଅର୍ଥ କ'ଣ? ଏବାଉଟ୍ ବୋଲେ ବିଷୟରେ। କେଉଁ ବିଷୟରେ ତୁମେ ଯଦି କୌଣସି ସମୟରେ ସନ୍ଦେହରେ ରହିବ, the choice you should make ହେଲେ ତୁମ ପସନ୍ଦ ତୁମେ କରିବା ଉଚିତ, ସେଇ ବିଷୟରେ ଯଦି ତୁମେ ସନ୍ଦେହରେ ରହିବ, do not hesitate to ask advice from one of your teachers. Hesitate କହିଲେ କ'ଣ? ଦ୍ୱିଧା ପ୍ରକାଶ କରିବା ବା ଦ୍ୱିଧା କରିବା। ହେଲେ ଦ୍ୱିଧା ବୋଲେ ଦୁଇ ଧାରଣା, ହଁ ନାହିଁ, ହଁ ନାହିଁ, କରିବି କି ନାହିଁ, କରିବି କି ନାହିଁ, ଏମିତି ଯେଉଁ ଦ୍ୱିଧା ପ୍ରକାଶ କରିବାଟା ତୁମେ କରିବ ନାହିଁ। କ'ଣ? ଟୁ ଆସ୍କ ବୋଲେ ପଚାରିବାକୁ, advice from one of your teachers, ତୁମ ଶିକ୍ଷକମାନଙ୍କ ମଧ୍ୟରୁ ଜଣଙ୍କ ଠାରୁ ସେଇ ଉପଦେଶ ପଚାରିବାକୁ ତୁମେ କେବେ ଦ୍ୱିଧା ପ୍ରକାଶ କରିବ ନାହିଁ। ଓକେ, ହେଲେ ଦେଖ ପିଲାମାନେ, ବୁଝିଯାଇଥିବ। ବର୍ତ୍ତମାନ ନେକ୍ସଟ ପାରାଗ୍ରାଫ ଦେଖିବା। Success in life depends largely on good health. କ'ଣ? Success in life depends largely on good health. ହେଲେ ଜୀବନରେ ସଫଳତା ନିର୍ଭର କରେ କାହା ଉପରେ? ଅନ୍ ଗୁଡ୍ ହେଲ୍ଥ ବୋଲେ ଉତ୍ତମ ସ୍ୱାସ୍ଥ୍ୟ ଉପରେ ନିର୍ଭର କରେ। ପୁଣି କେମିତି? ଲାର୍ଜଲି ବୋଲେ ଅଧିକାଂଶ ଭାବରେ ସେଇଟା ନିର୍ଭର କରେ। Okay, keep your body fit. ତୁମର ଶରୀରକୁ ତୁମେ ଠିକ୍ ରଖ, ଉପଯୁକ୍ତ ବା ସୁସ୍ଥ ରଖ। And by cleanliness, fresh air, regular habits and suitable recreations make yourself strong to play କ'ଣ? To play the game. ଏବଂ ବାୟ କ୍ଲିନଲିନେସ୍ ବୋଇଲେ କ'ଣ? ପରିଷ୍କାର ପରିଚ୍ଛନ୍ନତା ଦ୍ୱାରା, ବାୟ ଫ୍ରେଶ୍ ଏୟାର ବୋଲେ ଶୁଦ୍ଧ ବାୟୁ ଦ୍ୱାରା, ତାଜା ବାୟୁ ଦ୍ୱାରା, ବାୟ ଏଇ ବାୟ ୱାର୍ଡ଼ଟା ସବୁ ଜାଗାରେ ଲାଗିବ। ବାୟ ରେଗୁଲାର ହ୍ୟାବିଟ୍ସ ବୋଲେ ନିୟମିତ ଅଭ୍ୟାସ ଦ୍ୱାରା, ଆଣ୍ଡ ସୁଇଟେବୁଲ୍ ରିକ୍ରିଏସନ୍ ଏବଂ ଉପଯୁକ୍ତ ମନୋରଞ୍ଜନ ଦ୍ୱାରା, ମେକ୍ your self strong, ତୁମ ନିଜକୁ କ'ଣ ଶକ୍ତିଶାଳୀ କର, ଟୁ ପ୍ଲେ the game ବୋଲେ ଖେଳ ଖେଳିବାକୁ, and to do it in every sense of the word, ଏବଂ ଏଇ ସୁସ୍ଥତାକୁ ହେଲେ ପ୍ରତ୍ୟେକ ଶବ୍ଦରେ ତାମାନେ ତୁମେ ସଫଳ କର। ଓକେ, ପ୍ରତ୍ୟେକ ଦେଖ ଜ୍ଞାନରେ ହେଲେ ସୁସ୍ଥତା ଶବ୍ଦକୁ ପ୍ରତ୍ୟେକ ଅର୍ଥରେ, ପ୍ରତ୍ୟେକ ଜ୍ଞାନ ତୁମେ ସାର୍ଥକ କର। Okay, avoid anything that will sap your health. ହେଲେ ଯେକୌଣସି ବିଷୟଟା ତୁମେ ଦୂରେଇ ଦିଅ ଯାହାକି ସ୍ୟାପ୍ ଅର୍ଥ କ'ଣ? ଦୁର୍ବଳ କରିବା, ଯେଉଁଟାକି ତୁମ ସ୍ୱାସ୍ଥ୍ୟକୁ ଦୁର୍ବଳ କରିବ। Smoking in your youth stunts the body. Stunt ଅର୍ଥ ବୃଦ୍ଧିରେ ବାଧା ଦେବା। ହେଲେ ସ୍ମୋକିଂ ଧୂମପାନ, ଇନ୍ your youth ବୋଲେ ତୁମ ଯୌବନାବସ୍ଥାରେ ଧୂମପାନ କ'ଣ ଶରୀର ବୃଦ୍ଧିରେ ବାଧା ଦେଇଥାଏ। ଆଣ୍ଡ କ୍ଲାଉଡ୍ସ the brain, କ୍ଲାଉଡ଼ ଅର୍ଥ ମେଘ, ଆଉ ଭର୍ବରେ କ'ଣ ହେବ? ନାଉନରେ ମେଘ ଆଉ ଭର୍ବରେ ଢାଙ୍କି ଦେବା। ହେଲେ ଏଇ ଧୂମପାନଟା ମସ୍ତିଷ୍କକୁ ଢାଙ୍କି ଦିଏ, ତା ଅର୍ଥ ମସ୍ତିଷ୍କକୁ ବିଚଳିତ କରେ ବା ଅସ୍ଥିର କରେ। Be temperate in all things. ସବୁ ବିଷୟରେ, ଟେମ୍ପରେଟ୍ ଅର୍ଥ ସହନଶୀଳ, ହେଲେ ସବୁ ବିଷୟରେ ସହନଶୀଳ ହୁଅ। And beware of drink. ଏବଂ ମଦ୍ୟପାନ ପ୍ରତି ସାବଧାନ ହୁଅ। It is the deadly enemy of health and efficiency. ଏଇଟା ହେଉଛି ମାରାତ୍ମକ ଶତ୍ରୁ। ଡେଡଲି ଏନିମି ବୋଲେ ମାରାତ୍ମକ ଶତ୍ରୁ, ଅଫ୍ ହେଲ୍ଥ ଆଣ୍ଡ ଏଫିସିଏନ୍ସି ବୋଲେ ସ୍ୱାସ୍ଥ୍ୟ ଏବଂ ଦକ୍ଷତା। ଏଫିସିଏଣ୍ଟ ହେଉଛି ଆଡ଼ଜେକ୍ଟିଭ୍, ସେଇଟା ଦକ୍ଷ। ଏଫିସିଏନ୍ସି ହେଉଛି ନାଉନ୍, ଦକ୍ଷତା। ହେଲେ ଏଇ ମଦ୍ୟପାନଟା ସ୍ୱାସ୍ଥ୍ୟ ଏବଂ ଦକ୍ଷତାର ମାରାତ୍ମକ ଶତ୍ରୁ। Okay, could you follow me? ପିଲାମାନେ ପୁରା ସହଜରେ ବୁଝି ଯାଇଥିବ। ବର୍ତ୍ତମାନ ନେକ୍ସଟ ପାରାଗ୍ରାଫ ଦେଖ। Above all, remember that your character is a priceless possession. ଦେଖ ପିଲାମାନେ, ଏବଭ୍ ଅଲ୍ କହିଲେ କ'ଣ? ସର୍ବୋପରି ବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ। ରିମେମ୍ବର that ବୋଲେ ମନେ ରଖ ଯେ, your character is a priceless possession. Possession ବୋଇଲେ କ'ଣ? ଦ୍ରବ୍ୟ। ପ୍ରାଇସଲେସ୍ ବୋଲେ ଅମୂଲ୍ୟ। ଦେଖ, ମୂଲ୍ୟହୀନ ନୁହଁ, କ'ଣ? ଅମୂଲ୍ୟ। ହେଲେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି, ମନେ ରଖ ଯେ ତୁମର ଚରିତ୍ର ହେଉଛି ଗୋଟିଏ ଅମୂଲ୍ୟ ଦ୍ରବ୍ୟ। ଦେଖ ପିଲାମାନେ, ତୁମେ ଜାଣିଥିବ, ଥିଲେ ଥାଉ ପଛେ ଗୁଣ ହଜାର, ଚରିତ୍ର ନଥିଲେ ସବୁ ଅସାର, ସେମିତି କୁହାଯାଏ। ହେଲେ ହଜାରେ ଗୁଣ ଥିବ, ଯଦି ଚରିତ୍ର ନଥିବ ବୋଲେ ସେଇଟା ସବୁ ଅସାର ହେଇଯିବ। ଓକେ, ଆଉ ପୁଣି କହନ୍ତି ପିଲାମାନେ, ଦେଖ ପିଲାମାନେ, ଗୁଣ ମଧୁ ସିନା ଆକର୍ଷେ ଶତ ମାନସ ଅଳି, କେହି ନ ଲଭଇ ସମ୍ମାନ ବୃଥା କରିଲେ କଳି। ହେଲେ ଗୁଣ ମଧୁ ବୋଲେ ମହୁ, ସେଇଟା ସିନା ଆକର୍ଷଣ କରିଥାଏ କ'ଣ? ଶତ ମାନସ ଅଳି ବୋଲେ ମନ ରୂପକ ଅଳି ବୋଲେ ଭ୍ରମରକୁ ଆକର୍ଷଣ କରିଥାଏ। କେହି ନ ଲଭଇ ସମ୍ମାନ ବୃଥା କରିଲେ କଳି। କେହି କଳି କଲେ ବୃଥାଟାରେ ସମ୍ମାନ ପାଇପାରେନି। ପୁଣି କହନ୍ତି, ଗୁଣମଧୁ ସିନା ଆକର୍ଷେ ଶତ ମାନସ ଅଳି, କେହି ନ ଲଭଇ ସମ୍ମାନ ବୃଥା କରିଲେ କଳି। ଗୁଣ ଯାହାଠାରେ ତାହାଠି ସର୍ବେ ରସନ୍ତି ନିଜେ, ଲାଖି ଯାନ୍ତି ଅଳି ପରାଏ ତାର ମନ ବାରିଜେ। ହେଲେ ଗୁଣ ଯାହାଠାରେ ଯଦି ଅଛି ବୋଲେ ତାଠାରେ ସମସ୍ତେ ରସି ଯାଆନ୍ତି। ଓକେ, ଗୁଣ ଯାହାଠାରେ ତାହାଠି ସର୍ବେ ରସନ୍ତି ନିଜେ, ଲାଖି ଯାନ୍ତି ଅଳି ପରାଏ ତାର ମନ ବାରିଜେ। ତାର ମନରୂପକ ପଦ୍ମରେ ଲାଖି ଯାଆନ୍ତି। ଓକେ, ହେଲେ ଦେଖ ପିଲାମାନେ, ପୁଣି ତୁମମାନେ ଜାଣିଥିବ, when wealth is lost, nothing is lost. When health is lost, something is lost. When character is lost, everything is lost. Okay, ଯେତେବେଳେ ଧନଟା ହଜିଯାଏ ବୋଲେ ସେଇଟା କିଛି ହଜି ନଥାଏ। କାହିଁକି? ଯଦି ଧନ ହଜିଯିବ ବୋଲେ ସେଇ ଧନ ମିଳିପାରିବ। ସେମିତି when health is lost, something is lost. ଯେତେବେଳେ ସ୍ୱାସ୍ଥ୍ୟଟା ହଜିଯିବ ବୋଲେ ସମଥିଙ୍ଗ is lost ବୋଲେ କିଛିଟା ସେଇଟା ହଜି ଯାଇଥାଏ। ତା ଅର୍ଥ ଆମେ ଆରୋଗ୍ୟ ହେଇପାରିବା। ଆମେ ଯଦି ଅସୁସ୍ଥ ହେବା, କୌଣସି ରୋଗରେ ପଡ଼ିବା ବୋଲେ ଆମେ ଆରୋଗ୍ୟ ହୋଇପାରିବା। କିନ୍ତୁ when character is lost, everything is lost. ହେଲେ ଯେତେବେଳେ ଚରିତ୍ରଟା ହଜିଯାଏ, ଚରିତ୍ରଟା ନଷ୍ଟ ହେଇଯାଏ, ହେଲେ ସବୁ କିଛି ହଜିଗଲା ବୋଲି ଜାଣ, ସବୁ କିଛି ନଷ୍ଟ ହେଇଗଲା। କାହିଁକି? ସେଇଟା ଆଉ ଫେରି ଆସିପାରିବନି। ଓକେ ପିଲାମାନେ, ଲର୍ଡ଼ ୟୁଷ୍ଟିସ୍ ପର୍ସି କେମିତି ଏଇଟାକୁ ଗୁରୁତ୍ୱ ଦେଇ ଏବଭ୍ ଅଲ୍ ବୋଲିକି କହୁଛନ୍ତି, ସର୍ବୋପରି ବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବା ମୁଖ୍ୟ ବିଷୟ ହେଉଛି, ତାକୁ ମନେ ରଖିବାକୁ କହିଛନ୍ତି। ହେଲେ keep it therefore untarnished. ହେଲେ ଏଇ ଚରିତ୍ରକୁ ଅନଟାର୍ନିଶ୍ ବୋଲେ ଅକଳଙ୍କିତ, ତାମାନେ ନିଷ୍କଳଙ୍କ ରଖ। ସେଇଥିପାଇଁ keep it therefore untarnished. Be truthful in all things. ସବୁ ବିଷୟରେ ସଚ୍ଚୋଟ ହୁଅ। ଟ୍ରୁଥଫୁଲ୍ ଏଠି ବିଶ୍ୱସ୍ତ ବା ଏଠି ସଚ୍ଚୋଟ। କନସିଡରେଟ୍ ଟୁ ଏଭ୍ରିବଡି, ପ୍ରତ୍ୟେକଙ୍କ ପ୍ରତି ବିଚାରଶୀଳ ହୁଅ। ଫେୟାର ଟୁ your ରାଇଭାଲ୍ସ, ତୁମ ପ୍ରତିଦ୍ୱନ୍ଦ୍ୱୀ ପ୍ରତି ମାନେ ଭଦ୍ର ହୁଅ। Kind and helpful to all who are weak and suffering. ହେଲେ ସଦୟ ଏବଂ ସାହାଯ୍ୟକାରୀ ହୁଅ, ଟୁ ଅଲ୍ ସମସ୍ତଙ୍କ ପ୍ରତି, who are weak and suffering ବୋଲେ ଯେଉଁମାନେ ଦୁର୍ବଳ ଏବଂ ପୀଡ଼ିତ, ସେମାନଙ୍କ ପ୍ରତି କାଇଣ୍ଡ ଆଣ୍ଡ ହେଲ୍ପଫୁଲ୍ ହୁଅ। And do not be afraid, ଏବଂ ଭୟଭୀତ ହୁଅ ନାହିଁ। ଟୁ have courage ବୋଲେ ସାହସ ବାନ୍ଧିବାକୁ, ସାହସ ଜୁଟେଇବାକୁ। To stand up for what is good, pure and noble. ହେଲେ ଟୁ ଷ୍ଟାଣ୍ଡ ଅପ୍ ବୋଲେ ଛିଡ଼ା ହେବାକୁ, ସମର୍ଥନ କରିବାକୁ, ରକ୍ଷା କରିବାକୁ, for what is good, pure and noble, ଯାହା ଉତ୍ତମ, ଯାହା ନିର୍ମଳ, ବିଶୁଦ୍ଧ ଏବଂ ମହତ୍, ତାକୁ ରକ୍ଷା କରିବାକୁ ସାହସ ବାନ୍ଧିବାକୁ ତୁମେ ଭୟଭୀତ ହୁଅ ନାହିଁ। Okay. Avoid gambling in every form. ହେଲେ ଗେମ୍ବଲିଂ ବୋଲେ ଜୁଆ ଖେଳଟା। ହେଲେ ଜୁଆ ଖେଳ ଇନ୍ ଏଭ୍ରି ଫର୍ମ ବୋଲେ ପ୍ରତ୍ୟେକ ରୂପରେ ଜୁଆ ଖେଳଟାକୁ ତୁମେ ଦୂରେଇ ଦିଅ। ହେଲା, ଇନ୍ ଏଭ୍ରି ଫର୍ମ ବୋଲେ ପ୍ରତ୍ୟେକ ରୂପରେ। It is a mean game, ଏଇଟା ଗୋଟିଏ ହେଉଛି ତୁଚ୍ଛ ଖେଳ। Okay. Trying to get something for nothing, ଏଇଟା ହେଉଛି କିଛି ନଥାଇ କିଛି ପାଇବାକୁ ଚେଷ୍ଟା କରିବା। ଆଣ୍ଡ ଆଟ୍ ସମବଡ଼ିଜ୍ କଷ୍ଟ, ଏବଂ ଜଣଙ୍କର କ୍ଷତିରେ, ଜଣକୁ କ୍ଷତି କରି ଏଇଟା କିଛି ନଥାଇକି କିଛି ପାଇବାକୁ ଚେଷ୍ଟା କରିବା, ଏଇଟା ହେଉଛି ସେଇ ତୁଚ୍ଛ ଜୁଆ ଖେଳଟା। Okay. Make provision for hard times. ଦେଖ ପିଲାମାନେ, ଏଇଠି ଲର୍ଡ଼ ଇଷ୍ଟୱିକ୍ ପର୍ସି କହୁଛନ୍ତି ବହୁତ ସୁନ୍ଦର କଥାଟିଏ। ହେଲେ ହାର୍ଡ଼ ଟାଇମ୍ସ ବୋଲେ କଠିନ ସମୟ, ସେଇଟା ତୁମର ଦୁର୍ଦିନ ସମୟ। ଦେଖ, ଦୁଃଖ ପରେ ସୁଖ, ସୁଖ ପରେ ଦୁଃଖ ଲାଗିଛି ସଦା ଏ ସଂସାରେ। ଦୁଃଖ ବେଳେ କେବେ ଦୁଃଖିତ ନ ହୋଇ ହସି ଅପରକୁ ଅସାରେ, ଯେଉଁ କହନ୍ତି। ହେଲେ ଦୁଃଖ ସମୟରେ ଆମେ ଭାଙ୍ଗିଯିବା କଥା ନୁହେଁ। ହେଲେ ତା ପାଇଁ କ'ଣ କରିବା କଥା? Make provision for hard times, ହେଲେ ଦୁର୍ଦିନ ସମୟ ପାଇଁ ପ୍ରୋଭିଜନ୍ ବୋଲେ ସୁବିଧା। ହେଲେ କିଛି ସୁବିଧା କର। ତା ଅର୍ଥ ଏଇଠି ସଞ୍ଚୟ ବିଷୟ କହୁଛନ୍ତି। ହେଲେ ଅନାବଶ୍ୟକ ଖର୍ଚ୍ଚ ନ କରିକି ହେଲେ କିଛି ସଞ୍ଚୟ କରିବା ପାଇଁ ତୁମେ ଚେଷ୍ଟା କର, ଯାହାକି ତୁମର ଦୁର୍ଦିନ ସମୟରେ ସେଇଟା କାମ ଦେବ। ଓକେ ପିଲାମାନେ, ବର୍ତ୍ତମାନ ଆଉ ଗୋଟିଏ ଦେଖ, ଏଇ ପାରାଗ୍ରାଫ ଦେଖିବା। Next paragraph. In your leisure hours, avoid mere idling. Idle ବୋଲେ ଅଳସୁଆ, ହେଲେ ଭର୍ବରେ ଅଳସୁଆମିରେ ଦିନ କଟେଇବା। ହେଲେ ଇନ୍ your laser hours, ଦେଖ ପିଲାମାନେ, ଏଠି ଲିଜର ପଡ଼ିବନି, କ'ଣ ଲେଜର ପଡ଼ିବ। ତୁମର କର୍ମଶୂନ୍ୟ ସମୟରେ, ତାମାନେ ଅବସର ସମୟରେ, ଏଭଏଡ଼ ମେୟର ଆଇଡଲିଂ। ମେୟର ବୋଲେ ଶୁଦ୍ଧ, ଖାଣ୍ଟି। ହେଲେ ଖାଣ୍ଟି ଅଳସୁଆମିରେ ସମୟ କଟିବା ଦୂରେଇ ଦିଅ, ସେଇଠାରୁ ଦୂରେଇ ରୁହ। Fill such hours with interesting hobbies, good books and with companionships and associations calculated to exercise over you an influence for good. ହେଲେ ଫିଲ୍ ସଚ୍ ଆୱାର୍ସ, ସେଇଭଳି ସମୟଟାକୁ ଉପଯୋଗ କର, ତାକୁ ପୂର୍ଣ୍ଣ କର। କେଉଁଠିରେ? ଆନନ୍ଦଦାୟକ ଅଭ୍ୟାସ, ଚିତ୍ତାକର୍ଷକ ଅଭ୍ୟାସ, ଗୁଡ୍ ବୁକ୍ସ, ଉତ୍ତମ ବହି ସବୁ, ଆଣ୍ଡ ୱିଥ୍ କମ୍ପାନିଅନସିପ୍, ଏବଂ ବନ୍ଧୁତା ସହିତ, ଆଣ୍ଡ ଆସୋସିଏସନ୍ ବୋଲେ ସଂସ୍ଥା ଗୁଡ଼ିକ ସହିତ, calculated to exercise over you, ତୁମ ଉପରେ ତାହା ବିସ୍ତାର କରିବ। କ'ଣ ବିସ୍ତାର କରିବ? ଏନ୍ ଇନଫ୍ଲୁଏନ୍ସ ଫର୍ ଗୁଡ୍, ଗୋଟିଏ ପ୍ରଭାବ, ଫର୍ ଗୁଡ୍ ବୋଲେ ଭଲ ପାଇଁ ଗୋଟିଏ ପ୍ରଭାବ ସେଇଟା ତୁମ ଉପରେ ବିସ୍ତାର କରିବ। ସେଇଟା ଯଦି ହେଉଛି ହେଲେ ସେଇଭଳି ବନ୍ଧୁତା ସଂସ୍ଥା ପୁଣି ତୁମର ଲର୍ଡ଼ ୟୁଷ୍ଟିସ୍ ପର୍ସି କହୁଛନ୍ତି, ଆନନ୍ଦଦାୟକ ଅଭ୍ୟାସ, ଉତ୍ତମ ବା ଭଲ ପୁସ୍ତକ ଗୁଡ଼ିକ ସବୁରେ ତୁମେ ସେଇଭଳି ସମୟକୁ, ସେଇ ଅବସର ସମୟକୁ ଉପଯୋଗ କର। ଓକେ ପିଲାମାନେ, ବୁଝିଯାଇଥିବ। ହେଲେ ଟୁ ଏ ଲାର୍ଜ ଏକ୍ସଟେଣ୍ଟ ବୋଲେ ଅଧିକାଂଶରେ, ଟୁ ଏ ଲାର୍ଜ ଏକ୍ସଟେଣ୍ଟ ବୋଲେ ଅଧିକାଂଶରେ, you will be known by the company you keep. ତୁମେ ପରିଚିତ ହେବ କାହା ଦ୍ୱାରା? By the company you keep. ହେଲେ ତୁମେ ଯେଉଁ ସାଙ୍ଗଟା ରଖିବ ତାହା ଦ୍ୱାରା ତୁମେ ପରିଚିତ ହେବ। ଜଣେ ଜଣଙ୍କର ସାଙ୍ଗ ଠାରୁ ଜଣାପଡ଼ିଥାଏ ଯେ ତା ସାଙ୍ଗ ଯେମିତି, ତାହେଲେ ସେଇ ବ୍ୟକ୍ତି ମଧ୍ୟ ସେମିତି ହେଇଥିବ। ହେଲେ ସେଇଥି ଦୃଷ୍ଟିରୁ ଭଲ ସାଙ୍ଗ ରଖିବା ପାଇଁ ତୁମେ ଜୀବନରେ ଚେଷ୍ଟା କରିବ, ତାହା ଲର୍ଡ଼ ୟୁଷ୍ଟିସ୍ ପର୍ସି କହୁଛନ୍ତି। ହେଲେ ଯେମିତି ଲୋକ ସହିତ ସାଙ୍ଗ ହେବ, ତୁମେ ସେମିତି ହେବ ଆଉ ସେଇ ହିସାବରେ ତୁମେ ମଧ୍ୟ ପରିଚିତ ହେବ। ହେଲେ ବର୍ତ୍ତମାନ ଲାଷ୍ଟ ପାରାଗ୍ରାଫ ଦେଖ ପିଲାମାନେ। With a sound mind, sorry, with a sound mind in a sound body. ଦେଖ, ସାଉଣ୍ଡ ବଡି ସାଉଣ୍ଡ ମାଇଣ୍ଡ କହନ୍ତି ବୋଲେ ଉତ୍ତମ ସ୍ୱାସ୍ଥ୍ୟ, ଉତ୍ତମ ମନ। ହେଲେ ଗୋଟିଏ ଉତ୍ତମ ଶରୀରରେ ଗୋଟିଏ ଉତ୍ତମ ମନ ସହିତ, ଏ ଗୁଡ୍ କ୍ୟାରେକ୍ଟର, ଗୋଟିଏ ଉତ୍ତମ ଚରିତ୍ର ସହିତ, କୋର୍ଟିଅସ୍ ମ୍ୟାନର୍ସ ବୋଲେ ଭଦ୍ର ବ୍ୟବହାର ସହିତ, and loyalty to the duties of your nation, ଏବଂ ତୁମ ଜାତି ପ୍ରତି, ତୁମ ଦେଶ ପ୍ରତି ଯେଉଁ ତୁମର କର୍ତ୍ତବ୍ୟ ରହିଛି ତା ପ୍ରତି ଆନୁଗତ୍ୟ ସହିତ, ଆଣ୍ଡ it's high ଆଇଡ଼ିଆଲ୍ସ ବୋଲେ ତା'ର ଉଚ୍ଚ ଆଦର୍ଶରେ, ତୁମର ସେଇ ଦେଶର ଉଚ୍ଚ ଆଦର୍ଶରେ, you will be. ଦେଖ, ବିଟା ଏଇଠି ଅଛି, ବାଏ ଗଡ଼୍ସ ଗ୍ରେସ୍ ମଝିରେ ଅଛି ବୋଲେ ଈଶ୍ୱରଙ୍କ କୃପା ଦ୍ୱାରା you will be, ତୁମେ ହେବ। ଈଶ୍ୱରଙ୍କ କୃପା ଦ୍ୱାରା, ଗ୍ରେସ୍ ବୋଲେ କରୁଣା, କୃପା, ହେଲେ ତୁମେ ହେବ। କ'ଣ ହେବ? A credit to your family, ଗୋଟିଏ ସମ୍ମାନ, କ୍ରେଡ଼ିଟ୍ ବୋଲେ ସମ୍ମାନ, ଟୁ your family, ତୁମ ପରିବାର ପ୍ରତି ସେଇ ଈଶ୍ୱରଙ୍କ କୃପା ଦ୍ୱାରା ତୁମେ କ'ଣ ହେବ? ଗୋଟିଏ ସମ୍ମାନ ହେବ ତୁମ ପରିବାର ପ୍ରତି। ତୁମେ ଯଦି ଗୋଟିଏ ଭଲ ମଣିଷ ହେଇ ବାହାରିବ ବୋଲେ ପ୍ରଥମେ ଏଇଟା କାହାର ପୁଅ ବୋଲିକି ଲୋକେ ପଚାରିବେ, ତାପରେ ଅନ୍ୟ କଥା। ଓକେ, ସେଥିପାଇଁ ଲର୍ଡ଼ ୟୁଷ୍ଟିସ୍ ପର୍ସି କହୁଛନ୍ତି, be a credit to your family, a good citizen, ଗୋଟିଏ ଉତ୍ତମ ନାଗରିକ, and in your whole life, ଏବଂ ତୁମର ସମଗ୍ର ଜୀବନରେ, ଏ ରିଅଲ୍ ସକ୍ସେସ୍, ଗୋଟିଏ ବାସ୍ତବ ସଫଳତା ତୁମେ ପାଇବ। ଏଇଟା ଲର୍ଡ଼ ୟୁଷ୍ଟିସ୍ ପର୍ସି କହୁଛନ୍ତି, ଈଶ୍ୱରଙ୍କ କୃପାରୁ ତୁମେ ସେମିତି ହୋଇପାରିବ। ଓକେ ଡିଅର୍ ଷ୍ଟୁଡେଣ୍ଟସ୍, ଆଶା କରୁଛି ତୁମେମାନେ ଭଲ ଭାବରେ ବୁଝି ଯାଇଥିବ। ହେଲେ ଯେଉଁମାନେ ନୂଆ ଦେଖୁଛ, ସବସ୍କ୍ରାଇବ୍ କରିନ, ପ୍ଲିଜ୍ ସବସ୍କ୍ରାଇବ୍ କର ଆଉ ସେୟାର ଅଧିକ ମାତ୍ରାରେ କର ଆଉ ପ୍ଲିଜ୍ ଲାଇକ୍ କରିବା ପାଇଁ ଭୁଲ ନାହିଁ, ଯାହାଦ୍ୱାରା ମୁଁ ଉତ୍ସାହିତ ହେଇ ଆଗକୁ ଆଗକୁ ଭିଡ଼ିଓ ସବୁ ନେଇ ଆସିବି, ତୁମର ଭଲ କାର୍ଯ୍ୟରେ ଆସିବ। ଓକେ ଡିଅର୍ ଷ୍ଟୁଡେଣ୍ଟ, ଏତିକିରେ ମୁଁ ରହୁଛି। ତୁମ ସମସ୍ତଙ୍କୁ ଧନ୍ୟବାଦ। Okay, thank you all.